ଜଗତସିଂହପୁର ଜିଲ୍ଲାରେ ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ ହୋଇଛି। ଶିଶୁ ସୁରକ୍ଷା ଶାଖା ଓ ରୁଚିକା ସମାଜ ମଙ୍ଗଳ ସଂଗଠନ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାମାଜିକ କଲ୍ୟାଣ ଶାଖାର ବିଷ୍ଣୁପ୍ରିୟା ସେଠୀ ଯୋଗ ଦେଇଥିଲେ। ଜାତୀୟ ପରିବାର ସ୍ୱାସ୍ଥ୍ୟ ଗବେଷଣାର ସର୍ବେକ୍ଷଣର ଓଡ଼ିଶା ସ୍ଥାନ ବିଷୟରେ ଆଲୋଚନା ହୋଇଥିଲା।
ଆମେମାନେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସବୁ ପ୍ରକାର ଜିଲ୍ଲା ଆଡ଼ମିନିଷ୍ଟ୍ରେସନର ଅଫିସରମାନଙ୍କୁ ଡାକିଥିଲୁ। ସେମାନେ ମଧ୍ୟ ତା ଉପରେ ଆଲୋକପାତ କଲେ। ଆମେ ଆଶା କରୁଛୁ ଯେ ଆଜିର ଏଇ ସଭା ଆମେ ଯାହା କଲୁ, ଏଇଟା ଫଳପ୍ରଦ ହେବ।
ମହିଳାମାନଙ୍କୁ ସେବେ ବି ସମ୍ମାନ ମିଳୁଥିଲା, ଏବେ ବି ସମ୍ମାନ ମିଳୁଛି, ମିଳୁନାହିଁ ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁ ଛୋଟ ଛୋଟ ପିଲାଙ୍କୁ ବାଲ୍ୟ ବିବାହ, ଛୋଟ ବୟସରେ ବିବାହ କରି ଦିଆଯାଉଛି, ସେମାନେ ସୁଯୋଗ ପାଉନାହାନ୍ତି ଜୀବନରେ କିଛି କରିବା ପାଇଁ। ଏମିତି ଆପଣମାନେ ମଧ୍ୟ ବହୁତ କାହାଣୀ ଶୁଣିଥିବେ, ସଂଘର୍ଷର କାହାଣୀ, ଯେଉଁ ମହିଳାମାନେ ସଂଘର୍ଷ କରି ଉପରକୁ ଯାଇଛନ୍ତି। ତେଣୁ ଆମେମାନେ ସମସ୍ତେ ଆଜି ପ୍ରତିଜ୍ଞା କରିବା ଆଜିର ଦିନରେ କି ଯେ ଯେଉଁ ଛୋଟ ପିଲାଙ୍କୁ କେବେ କମ୍ ବୟସରେ ବିବାହ କରିବା ନାହିଁ।
ସୁବର୍ଣ୍ଣପୁର ଜିଲ୍ଲାରେ 6ଟି ବ୍ଲକ ପାଇଁ 92 ହୋମଗାର୍ଡ ପଦବୀ ପୂରଣ ନେଇ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିପାଇଁ ଲିଖିତ ପରୀକ୍ଷା ସରିଥିବା ବେଳେ 1654 ଜଣ କୃତକାର୍ଯ୍ୟ ହୋଇଥିବା ଜଣାଇଛନ୍ତି ଏସ୍ପି ନାରାୟଣ ନାୟକ। ଚଳିତ 16ରୁ 20 ମଧ୍ୟରେ ଶାରୀରିକ ଡାକ୍ତରୀ ପରୀକ୍ଷା କରାଯିବ।
ଠିକ୍ ସମୟରେ ଆସି ତାଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦିଅନ୍ତୁ ଏବଂ ମୁଁ ସମସ୍ତଙ୍କର ପାଇଁ ଗୁଡ୍ ୱିଶେସ୍ କହିବି ଯେ ସମସ୍ତେ କୃତକାର୍ଯ୍ୟ ଏଥିରେ ହୁଅନ୍ତୁ। ଯେଉଁମାନେ ଟପ୍ ଲିଷ୍ଟରେ ଆସିବେ, ମେରିଟ୍ ଲିଷ୍ଟରେ ଆସିବେ, ଆଉ ସେମାନଙ୍କୁ କୌଣସି ପ୍ରକାର ବିନା ପ୍ରଲୋଭନରେ ସେମାନେ ବଶବର୍ତ୍ତୀ ନ ହୋଇ ସେମାନେ ଆସିକି ପରୀକ୍ଷା ଦିଅନ୍ତୁ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ବକଳା ଗାଁରେ ପୋଲିସ, ଅବକାରୀ ଓ ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରିଛି। 2 ଏକରରୁ ଅଧିକ ଜଙ୍ଗଲ ଜମିରେ ବେଆଇନ ଭାବେ ଲଗାଯାଇଥିବା ପ୍ରାୟ 2100 ଗଛକୁ କାଟି ପୋଡ଼ି ନଷ୍ଟ କରାଯାଇଛି। ବନ୍ଦେ ଉତ୍କଳ ଜନନୀ ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 138ତମ ଜୟନ୍ତୀ ଅବସରରେ ସଫେଇ କାର୍ଯ୍ୟକ୍ରମ। ପ୍ରଦେଶ ସେବା ସଂଗଠନ ତରଫରୁ ସଫେଇ କରାଯିବା ସହ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଉଭୟ ଶାସକ ପ୍ରଶାସକ ସମସ୍ତେ ଆସୁଛନ୍ତି, ମଞ୍ଚ କରୁଛନ୍ତି, ମଞ୍ଚ ଉପରେ ବସିକି କବିତା ପାଠ ହେଉଛି, ବହୁତ ତର୍କ ବିତର୍କ ଆଲୋଚନା ଚାଲିଛି। ସାରା ରାଜ୍ୟରେ କାନ୍ତକବିଙ୍କର ଚର୍ଚ୍ଚା ହେଉଥିବା ବେଳେ ତାଙ୍କ ସମାଧି ପୀଠର ଅବସ୍ଥା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଯାହା ବି ହଉ, ଆମେ ସାମାଜିକ ସଂଗଠନ ହିସାବରେ ଆମର ପ୍ରଥମ କାର୍ଯ୍ୟ ରହିଲା ସଫେଇ। ଏଇ ଯେଉଁ ସମାଧି ପୀଠଟାକୁ ସଫେଇ କରିବା ସହିତ ସମାଧି ପୀଠ ବାଉଣ୍ଡ୍ରି ଭିତରେ ଥିବା ଗଛ ଅନେକ ବଢ଼ିଯାଇଥିଲା, ସେକୁ ମଧ୍ୟ ସଫା କରିଛୁ। ଆଜିର ଦିନରେ ଆମ ସଂଗଠନ ଜନ୍ମଗ୍ରହଣ କରିଥିଲା, ଆମର ପ୍ରଦେଶ ସେବା ସଂଗଠନର 13ତମ ଜନ୍ମ ଜୟନ୍ତୀ।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ଉରାଳିଠାରେ ମହାଲକ୍ଷ୍ମୀଙ୍କ ପୂଜା ଆୟୋଜିତ ହୋଇଛି। ଏହି ଅବସରରେ ପୂଜା କମିଟି ପକ୍ଷରୁ ପ୍ରବଚନ, ସଂକୀର୍ତ୍ତନ, ଯାତ୍ରା, ଘୋଡ଼ାନାଚ ଆଦି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଚନ୍ଦକା ଥାନା କଣ୍ଟାବାଡ଼ଠାରେ ପୋଲିସ ପୋଷାକ ପିନ୍ଧି ଡକାୟତି ଯୋଜନା କରୁଥିବା 3 ଜଣଙ୍କୁ କାବୁ କରିଛି ପୋଲିସ। ସେମାନଙ୍କଠାରୁ ମାରଣାସ୍ତ୍ର ସମେତ ବାଇକ୍, କାର୍ ଜବତ ହୋଇଛି। ଘଟଣାସ୍ଥଳରୁ 4 ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଲୋକ ମହୋତ୍ସବ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାକୁ ସଫଳ କରିବା ଲାଗି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ 2 ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଭାର୍ଗବୀ ନଦୀର ଉଗ୍ରେଶ୍ୱର ଦେଉଳି ବାଲିଘାଟକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏଥିରେ 4 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଥାନାରେ ଉଭୟ ଗୋଷ୍ଠୀ ପକ୍ଷରୁ 4ଟି ଏତଲା ଦିଆଯାଇଥିବା ବେଳେ ବାଲିଘାଟ ନେଇ ଏଫଆଇଆର୍ରେ ଦର୍ଶାଯାଇ ନାହିଁ। ପୂର୍ବ ଶତ୍ରୁତାରୁ ସଂଘର୍ଷ ଘଟିଥିବା କୁହାଯାଉଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନାର ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରୁ ଏକ ବୋଲେରୋ ଗାଡ଼ିର କାଚ ତାଡ଼ି ଲୁଟିନେଲେ ଦୁର୍ବୃତ୍ତ। ତେବେ ଗାଡ଼ି ଅନୁଗୁଳ ଅଞ୍ଚଳ ହୋଇଥିବା ବେଳେ ଭୁବନେଶ୍ୱରରୁ କୋରାପୁଟ ଯାଇ ଫେରୁଥିବା ବେଳେ ପେଟ୍ରୋଲ ପମ୍ପରେ ଆଶ୍ରୟ ନେଇଥିଲେ ଚାଳକ ଜଣକ। ମହଙ୍ଗା ପଡ଼ିଲା ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ। ଅଡିଓ ଭାଇରାଲ ହେବା ପରେ ଫସିଲେ ଅଧ୍ୟକ୍ଷ। ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରୁ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ। ଘଟଣାକୁ ନେଇ ବୋଲଗଡ଼ ଥାନାରେ ଅଭିଯୋଗ କରିଛନ୍ତି ଅଧ୍ୟାପିକାଙ୍କ ବାପା। ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହିଲୁ, କ'ଣ ହେଲା କ'ଣ ନାହିଁ, ନା ଏଇଆକୁ ଏଇଆ ସବୁ କହିଲା। କହିଲା ପରେ ତାଠୁ ମୁଁ ଆଣିକି ମେସେଜ ଦେଖିଲି। ମୁଁ ତ ଆଜ୍ଞା ମୂର୍ଖ ଲୋକ ନା, ଏତେ ବାଗ ମେସେଜ ପଢ଼ିପାରିଲିନି, ଯାହା ବି ପଢ଼ିଲି। ତାପରେ ସେଇଠୁ କ'ଣ ଏବେ ଜଷ୍ଟ ଏଇ 5-6 ତାରିଖ ଭିତରେ ହେବ, ଏ 4-5 ଦିନ ଭିତରେ ଗୋଟେ ଭଏସ୍ ମେସେଜ ଛାଡ଼ିଛି। ଭଏସ୍ ମେସେଜ ଛାଡ଼ିଲା କ'ଣ ନା, ମୁଁ କଲେଜରେ ନାହିଁ, ଆଉ ତୁମେ କେଉଁଠି ଅଛ, ଆଉ ଏମିତି ଟିକେ ଦେଖିବାକୁ ଇଚ୍ଛା ହେଉଛି, ଅମୁକ ସମୟରେ ଭଏସ୍ ମେସେଜ ଛାଡ଼ିଛି। ଆଉ ସେଇ ବିରୋଧରେ ମୁଁ ଆସିଛି ଥାନାରେ ଏଫଆଇଆର ଦେବାକୁ। ମୁଁ କହିବା କଥା, ଗୋଟେ କଲେଜରେ ଯଦି ଗୋଟେ ଲେକ୍ଚରଟେ ଅସୁରକ୍ଷିତ, ଏ ସାଧାରଣ ଝିଅ ପିଲାମାନେ କ'ଣ ହେଉଥିବେ?
ମାଲକାନଗିରି ସଦର ବ୍ଲକର ଉପାଧ୍ୟକ୍ଷ ନିରଞ୍ଜନ ହାଲଦାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ପରେ ଆଜି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବ୍ଲକରେ ମୋଟ 38 ଜଣ ସଦସ୍ୟ ରହିଥିବା ବେଳେ ଅନାସ୍ଥା ଭୋଟ ପାଇଁ 26 ଜଣ ସଦସ୍ୟଙ୍କ ଆବଶ୍ୟକତା ରହିଛି। ହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର 10 ଜଣ ସଦସ୍ୟ ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ବେଳେ ଭୋଟ ଗ୍ରହଣ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମଣ୍ଡିରୁ ଉଠିଲା ଧାନ। ବିନିକା ବ୍ଲକର ସିଲାଟି ସେବା ସମବାୟ ସମିତିରେ ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ ଦୁଇ ଚାଷୀଙ୍କଠାରୁ ଉଠିଲା 150 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇ ଗୋଦାବରୀ ରାଇସ୍ ମିଲ୍କୁ ପଠାଇ ଦିଆଯାଇଛି।
ଯେମିତିକି ଆମେ ବ୍ଲକ ସ୍ତରରେ ବ୍ଲକ ସ୍କ୍ୱାଡ୍ ଆମର ରହିଛନ୍ତି, ଆମର ମଣ୍ଡି ସ୍ତରରେ ନୋଡାଲ ଅଫିସର୍ସ ରହିଛନ୍ତି, ମନିଟରିଂ ଅଫିସର୍ସ ରହିଛନ୍ତି। ଏପରିକି ଆମେ ବର୍ଡର ଆମର ଫୋର୍ସ ବି ରହିଛନ୍ତି, ଯେଉଁମାନେ ବର୍ଡରକୁ ଦେଖିବେ, ସିଲ୍ କରିବେ କିମ୍ବା ସିଜ୍ କରିବେ ଧାନ ଯଦି ବେଆଇନରେ ଯାଆସ କରୁଛି ଯଦି ସେଠି। ଏବଂ ଏଥର ଜିଲ୍ଲା ସ୍ତରର ସମସ୍ତ ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଆମେ ସେଠି ଆଟାଚ୍ କରିଛୁ।
ଯେହେତୁ ଏଇଟା ସୋନପୁର ଜିଲ୍ଲାରେ ପ୍ରଥମ କରି ମଣ୍ଡି ଉଦ୍ଘାଟନ ହେଲା ସିଲାଟି RMC ସବ୍ ମାର୍କେଟ ୟାର୍ଡ଼ରେ, ଇ ବର୍ଷ ବି ଇ ସିଜନରେ ବି ବହୁତ ଭଲରେ ସୁରୁଖୁରୁରେ ଧାନ କ୍ରୟ ହେବା ଏବଂ ଚାଷୀମାନେ ତାଙ୍କର ଧାନର ଉଚିତ ମୂଲ୍ୟ ପାଇବେ ବୋଲିକିରି ଆଶା କରୁ।
ବାରିପଦାର ସାପ୍ତାହିକ ହାଟ ସ୍ଥାନାନ୍ତର ପ୍ରତିବାଦରେ ଜିଲ୍ଲାପାଳ ଅଫିସ ଘେରିଲେ ଦୋକାନୀ। ତେବେ ପିଢ଼ି ଦର ପିଢ଼ି ଏଠାରେ ବ୍ୟବସାୟ ଚାଲିଥିବା ବେଳେ ଏହାକୁ ଅନ୍ୟତ୍ର ସ୍ଥାନାନ୍ତରକୁ ବିରୋଧ କରିଛନ୍ତି ବ୍ୟବସାୟୀ ସଂଘ। ତୁରନ୍ତ ଏହାକୁ ବାତିଲ ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ହାଟ ଯାତ୍ରା ମେଳା ବି ଆମ ସବୁ କିଛି ହେଉଥିଲା। ଏଇନା କହୁଛ ମକର ବଜାର ଆମେ ଯାଇପାରବାନି କୁଆଡ଼େ ବି, ଆମର ସ୍ଥାନ ଛାଡ଼ିକି ଯାଇପାରବାନି। ଯିବା କୁଆଡ଼େ? ହାଟଟା ନ ଉଠୁନ, ଆମେ ସମସ୍ତେ ମିଶିକିନା ଆମେ ରହିବାଟା ରଖିବା, ଯେମିତି ଚାଲିଛି ସେମିତି ଥଇଥାନ କରାଯାଉ। ଆମେ ଥଇଥାନ ଛାଡ଼ବା ନାହିଁ।
ଭଦ୍ରକ ଆରଡ଼ି କୋରକରା ଛକ ନିକଟରେ ରାସ୍ତାରେ ବଢୁଛି ଦୂଷିତ ପାଣି। ତେବେ ପ୍ରତିବାଦରେ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ନ ଶୁଣିବାରୁ ରାସ୍ତା ଅବରୋଧ କରିଥିଲେ। ରାସ୍ତାର ଉଭୟ ପଟୁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ତହସିଲଦାର ଓ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ଆଲୋଚନା ପରେ ରାସ୍ତା ଅବରୋଧ ହଟିଥିଲା। ବାରହା ଫାଶରେ ପଡ଼ି ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଦଲକ ଗାଁରେ ଘଟିଛି ଘଟଣା। ବାରହା ଫାଶରେ ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଏକ ଗାଈର ମଧ୍ୟ ମୃତ୍ୟୁ ଘଟିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପରିସରରେ ଭୀମଭୋଇ ସମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଉଦ୍ଘାଟନ କରିଛନ୍ତି ଖପ୍ରାଖୋଲ ବିଡିଓ। ଶିବିରରେ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ଭିନ୍ନକ୍ଷମ ଅଧିକାରୀ ଯୋଗ ଦେଇଥିଲେ।
ସବୁ ଯାକ କ୍ୟାମ୍ପରେ ସବୁ ଯାକ ଆମେ ଯାହା ବି ଗ୍ରିଭାନ୍ସେସ୍ ଅଛି ରିଗାର୍ଡ଼ିଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କର, ଆମେ ସେଟାକୁ ଆଜି ସଂଗ୍ରହ କରୁଛୁ ଏବଂ ଯେଉଁଟା ଆମର ଆମ ଲେଭେଲରେ ହେଇପାରିବ, ଆମେ ସେଇଟା ନିହାତି ଭାବରେ ଆଜି ସଲ୍ଭ କରିବୁ। ଏବଂ ଯେହେତୁ ଆମର ମେଡ଼ିକାଲ ଟିମ୍ ଏ ବର୍ଷ ଆସିନାହାନ୍ତି, ମେଡ଼ିକାଲ ଟିମ୍ ମଧ୍ୟ ଆମେ ସେମାନଙ୍କୁ ଜଣେଇବୁ। ଆମର ଲିଷ୍ଟ ଏଠୁ ଗଲା ପରେ ସେମାନେ ଫେଜ୍ ବାଇ ଫେଜ୍ ଆମର CDMOଙ୍କ ଅଫିସ୍ ବଲାଙ୍ଗୀରରେ ସେମାନଙ୍କୁ ଡକେଇ କରି ସେମାନଙ୍କର ଯେଉଁମାନଙ୍କ UDID card ନାହିଁ, ସେମାନଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ହେଲା ପରେ ତାଙ୍କୁ UDID card ମଧ୍ୟ ଦିଆଯିବ।
ଜି ଉଦୟଗିରି ସ୍ଥିତ କଳିଙ୍ଗ ମହାବିଦ୍ୟାଳୟରେ ଓଡ଼ିଆ କବିତାରେ ପ୍ରଗତିବାଦୀ ଚେତନା ତେବେ ଶୀର୍ଷକ ଆଲୋଚନା ଚକ୍ର ଆୟୋଜିତ ହୋଇଛି। ମୁଖ୍ୟବକ୍ତା ଭାବେ ଶଙ୍କରାଖୋଲ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ରାମକୃଷ୍ଣ ମହାନ୍ତି ଯୋଗଦେଇ ଶୀର୍ଷକ ସମ୍ବନ୍ଧୀୟ ନାନା ଉଦାହରଣ ଦେଇଥିଲେ।
ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗର ସ୍ୱତନ୍ତ୍ର ପାଠଚକ୍ର ଅବସରରେ ବକ୍ତା ଭାବରେ ଉପନୀତ। ଏଠି ଓଡ଼ିଆ ଆଧୁନିକ ଓଡ଼ିଆ କବିତାରେ ପ୍ରଗତିବାଦୀ ଚିନ୍ତାଧାରା ଉପରେ ଏକ ବଢ଼ିଆ ପାଠଚକ୍ର ଅନୁଷ୍ଠିତ କରାଯାଇଥିଲା। ସୁଶ୍ରୀ ସବନମ ସାହୁ ନାମକ ଛାତ୍ରୀ ବଢ଼ିଆ ଏଠି ଉପସ୍ଥାପନ କରିଥିଲେ।
ଆଠଗଡ଼ ସ୍ୱାଭିମାନ ଏକତା ମଞ୍ଚ ପକ୍ଷରୁ ଆଠଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ସ୍ୱାଭିମାନ ଦିବସ ପାଳନ ହୋଇଛି। ପର୍ବରେ ଅବସରରେ ଏକ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଗତ 2009ରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟିକେଟ୍ କାଟିବା ନେଇ ସୁପ୍ରିମକୋର୍ଟରେ ମାମଲା ଜିତିଥିବାରୁ ଏହି ଦିନଟିକୁ ସ୍ୱାଭିମାନ ଦିବସ ଭାବେ ପାଳନ କରାଯାଉଛି।
ଏଇ ମାଟିରେ ଆଜି ଏ ଦିବସ ଯେଉଁ ସ୍ୱାଭିମାନ ଦିବସ ପାଳନ ହେଇଛି, ଏ ସ୍ୱାଭିମାନ ଦିବସ ନିଶ୍ଚିତ ଭାବରେ ଭାରତରେ ଧର୍ମନିରପେକ୍ଷ ଭାବନା, ଭାରତୀୟ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏ ଆଠଗଡ଼ ମାଟିରୁ ଆମେ ଗୋଟେ ସଂକଳ୍ପ ଗ୍ରହଣ କରିବାକୁ ସୁଯୋଗ ମିଳିବ।
ଆଠଗଡ଼ ମାଟିର ସ୍ୱାଭିମାନ କ'ଣ ତା ସମଗ୍ର ଭାରତ ଜାଣିଲା ଏବଂ ଭାରତବର୍ଷର ଗଣତନ୍ତ୍ର ଇତିହାସରେ ଇଏ ଗୋଟିଏ ସ୍ୱତନ୍ତ୍ର ଅମ୍ଳାନ ପଣ୍ୟ ଭାବେ ସ୍ଥାନିତ ହେଲା। ତାହାର ସମ୍ବତ୍ସର ପ୍ରେରିତ କରୁଛି ଅପରକୁ ସ୍ୱାଭିମାନ ସଚେତନ ହେବା ପାଇଁ, ଅସ୍ମିତା ବୋଧ ପରିପ୍ରକାଶ କରିବା ପାଇଁ।
ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଭାବେ ବାଙ୍କିର ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କୁ ନିଯୁକ୍ତି ଦେଇଛି ବିଜେପି। ଏଥିପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଶୁଭ୍ରାଂଶୁ।
ମୁଁ ମୋର ନେତୃତ୍ୱ ଯେଉଁ ସଂଗଠନର ମୁଖ୍ୟ ମନମୋହନ ସାମଲ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର କୃତଜ୍ଞତା ଜଣାଉଛି ଯେ ସେମାନେ ମୋ କାର୍ଯ୍ୟ ମୋ ଉପରେ ଭରସା କରିକି ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ତାଙ୍କର ବିଶ୍ୱାସ ଭାଜନ ହେଲା ଭଳି କାମ କରିବି।
ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ସୋରିଷଡିଆଁ ଗାଁରେ ଅଗ୍ନିକାଣ୍ଡ ଘଟିଛି। ଭିନ୍ନକ୍ଷମ ବିକାଶ ସାହୁଙ୍କ ଘର ଓ ଦୋକାନରେ ଲାଗିଲା ନିଆଁ। ସର୍ଟସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ ହୋଇଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଘର ଓ ଦୋକାନରେ ଥିବା ଆବଶ୍ୟକ ସାମଗ୍ରୀ ସହ 10,000 ଟଙ୍କା ପୋଡ଼ି ପାଉଁଶ ହୋଇଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାରମ୍ପରିକ ଔଷଧ ଉପରେ ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଡିସେମ୍ବର 17ରୁ 19 ଯାଏଁ ଚାଲିବ ଏହି ସମ୍ମିଳନୀ। ତେବେ ଆୟୁଷ ମନ୍ତ୍ରାଳୟ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ।
को हम लोग एक रिसर्च डेटा कलेक्ट करके WHO के साथ कोलैबोरेट करके हम लोग इसको साइंटिफिकली हमारी रिसर्च जो ट्रेडिशनल मेडिसिन हैं उनको साइंटिफिकली वैलिडेट कर सकते हैं। तो ये एक शॉर्ट में बस था कि एक्चुअल में ये बताने के लिए है कि ये सेकंड ग्लोबल समिट हो रहा है ट्रेडिशनल मेडिसिन पे इन कोलैबोरेशन विद WHO और मिनिस्ट्री ऑफ आयुष जो है इसको को होस्ट कर रही है।
ହିଞ୍ଜିଳି ଥାନାର ଚୈତନ୍ୟପଡ଼ା ଗାଁରେ ଗେଷ୍ଟ ହାଉସ୍ ମାଲିକଙ୍କ ଠାରୁ ଲୁଟ୍ ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କଠାରୁ ଖଣ୍ଡା, ଟଙ୍କା, ବାଇକ୍ ଓ ମୋବାଇଲ ଫୋନ୍ ଜବତ ହୋଇଛି। ଗତ 18 ତାରିଖରେ ଏହି ଲୁଟ୍ ହୋଇଥିଲା। ତେବେ ଗିରଫଙ୍କ ମଧ୍ୟରେ 2 ଜଣ ନାବାଳକ ଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିକୁ ପ୍ରବେଶ କରିଛନ୍ତି 27 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ମୟୂରଭଞ୍ଜ ଜିଲ୍ଲା ବୁଲୁଥିବା ବେଳେ ନଳପୁର ଜଙ୍ଗଲ ପାର ହୋଇ ନୀଳଗିରିକୁ ଆସିଛନ୍ତି। ପ୍ରତିବର୍ଷ ହାତୀପଲ ନୀଳଗିରିକୁ ଆସି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏବେ ଧାନ ଅମଳ ଚାଲିଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଚାଷୀମାନେ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ ଟିମ୍। 3 ମାସ ହେଲା ଗୃହବନ୍ଦୀରେ ବୃଦ୍ଧ ଦମ୍ପତି ବିଲରୁ ଧାନ କାଟିବାକୁ ମନା କରିଛନ୍ତି ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ମଗଦରବନ୍ଧ ଗାଁରୁ ଏହି ଅଭିଯୋଗ ଆସିଛି। ତେବେ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିବା ପରେ ବି ଫଳ ଶୂନ ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ମିଳିଛି।
ଆମେ ପ୍ରାୟ ମେ ମାସରୁ ଏକ ଘରେ ଆମକୁ ବାସନ୍ଦ ରଖିଛନ୍ତି। ତ କଣ୍ଟା ଛାଟିଲେ, ଆମର CCTV camera ଭାଙ୍ଗିଲେ। ଘରେ ମୋର ବୁଢ଼ା ଶାଶୁ ଶ୍ୱଶୁର ଅଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି।
ଏ ମାସରୁ ମୁଁ ବାଛନ୍ଦ ଅଛି ଗାଁରେ। ଥାନା, SP, collector, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇବା ପରେ ବି କୌଣସି ସମସ୍ୟାର ସମାଧାନ ଆଜି ହେଲା ନାହିଁ।
କଣ୍ଟାମାଳ ସମାକୁପା ଗାଁରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଗାଈକୁ ମାରି ଖାଇଲା ବାଘ। ବାଘ ପାଦଚିହ୍ନ ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜର ନାରାୟଣ ପ୍ରସାଦ ସମାକୁପା ଗାଁରେ 2ରୁ 3 ଦିନ ହେଲା ଏକ ବାଘର ପାଦଚିହ୍ନ ଦେଖିବାକୁ ପାଇଛନ୍ତି ଗ୍ରାମବାସୀ। ବାଘଟି କଲରାପତରିଆ ନା ମହାବାଳ ବାଘ ଜଣାପଡ଼ିନାହିଁ।
ମାଙ୍କଡ଼ ବି ଖାଇଛେ, ଇଆଡ଼େ ଏଇ ଛେଲ ଦିପଟ ବି ଖାଇଲିଛେ। ଆରୁ ଘରୁ ତ କୁବିଆ ଭୋଗ ଲାଗୁଛେ, ନେଇ ଆସିବାର ଜଙ୍ଗଲକେ କାଠ ଖୁଟ ଖଣେ ବି ଇନା ଗୋରୁ ବି ଖାଇଛେ ପଟି।
ଆମେ ଘରୁ ବାହାରି ବି ନି ପାରବା। ସବୁ ଯେତେ ଇଟା ଗୋରୁ ବି ଧରଲାନ। ଇତାର ପ୍ରତି ଯଦି ବନ ବିଭାଗ ଟିକେ ସାହାଯ୍ୟ କରତେ, ସହଯୋଗ କରତେ ବେଲେ ଆମେ ବାଘଟାକେ ଏଠୁ ଖେଦି ପାରତୁ।
ନିଶାଙ୍କ ପାଇଁ ଉଡ଼ିଲା ଚେୟାର। ପେଣ୍ଡାଲ ଉପରକୁ ଚେୟାର ଫୋପାଡ଼ିଲେ ଦର୍ଶକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଯାତ୍ରା ପରିବେଷଣ ବେଳେ ତୁମୁଳ କାଣ୍ଡ ଦେଖାଦେଇଛି। ପେଣ୍ଡାଲକୁ ନିଶା ମହାରଣାକୁ ପୋଲିସ ନ ଛାଡ଼ିବାରୁ ତାତିଲେ ଦର୍ଶକ। ପୋଲିସ ଉପସ୍ଥିତିରେ ପେଣ୍ଡାଲ ଉପରକୁ ଦର୍ଶକ ଫୋପାଡ଼ିଲେ ଚେୟାର। ଜମି ଟଙ୍କା ନ ଦେବାରୁ ଢେଙ୍କାନାଳ ସଦର ତହସିଲଦାର ଅଫିସ ଆସବାବପତ୍ର ଜବତ ହୋଇଛି। ତେବେ ଢେଙ୍କାନାଳ ସହର ବାଜି ଚୌକସ୍ଥିତ ସତ୍ୟବାଦୀ ବେହେରାଙ୍କ ଆବେଦନର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ସିଭିଲ କୋର୍ଟ ଜଜ୍। ନିର୍ଦ୍ଦେଶ ପରେ ତହସିଲଦାର ସ୍ୱାଧୀନ କୁମାର ବେହେରାଙ୍କ ଗାଡ଼ି, ଆଲମିରା, କମ୍ପ୍ୟୁଟର, ଟେବୁଲ, ଚେୟାର ଓ ଅନ୍ୟାନ୍ୟ ଆସବାବପତ୍ର ଆଦି ସିଜ୍ ପ୍ରକ୍ରିୟା ଆରମ୍ଭ ହୋଇଛି।
22 ବର୍ଷ ସିଭିଲ ସୁଟ୍, ତେଣୁ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ପଇସା ପେଣ୍ଡିଂ ରହିଗଲା। ଆମ ଶତ୍ରୁ ଯିଏ ସେ ଇଞ୍ଜେକ୍ସନ୍ ସୁଟ୍ କଲେ, ଯାହାକି ଫଳରେ ଆମେ ପାଇପାରିଲୁ ନାହିଁ ପଇସା।
ଗୋଟେ ଜାଗା ଯାଇଥିଲା 0.012 ଡିସମିଲ୍। ସେଇ ଜାଗା ପାଇଁ ଆୱାର୍ଡ଼ ଆମାଉଣ୍ଟ ହେଇଥିଲା। ଆୱାର୍ଡ଼ ଆମାଉଣ୍ଟ ଯଦିଓ କୋର୍ଟଙ୍କ ଅର୍ଡ଼ର ଅନୁସାରେ ତାଙ୍କୁ ଦେଇ ଦିଆଯାଇଥିଲା, କିନ୍ତୁ ସେଇଥିରେ ଯେଉଁ ସୁଧ ପଇସା, ସେଇ ସୁଧ ପଇସା ତହସିଲଦାରଙ୍କ ନ ଦେବାରୁ ଏକ୍ଜିକ୍ୟୁସନ୍ କେସ୍ ଦାଖଲ କରାଯାଇଥିଲା।
ବିରଳ ଅଲିଭ ରିଡଲେ କଇଁଛଙ୍କ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ଏହି ପ୍ରକ୍ରିୟା। ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଋଷିକୁଲ୍ୟା ମୁହାଣରେ ଚାଲିବ ସମୂହ ଅଣ୍ଡାଦାନ। ଏହାର 45ରୁ 50 ଦିନ ଭିତରେ ଅଣ୍ଡାରୁ ଛୁଆ ବାହାରି କଇଁଛ ଛୁଆ ସମୁଦ୍ର ଭିତରକୁ ଯାଇଥାନ୍ତି। ଏହି ବିରଳ କଇଁଛଙ୍କ ସୁରକ୍ଷା ପାଇଁ ଗଞ୍ଜାମ ଜିଲ୍ଲା ବନ ବିଭାଗ ଅଣ୍ଟା ଭିଡ଼ିଛି।
ଆଣ୍ଡ ଆମର ଯେମିତି ସବୁବେଳେ ସବୁ ବର୍ଷ ପ୍ରୋଟେକ୍ସନ୍ ଆଣ୍ଡ କନଜରଭେସନ୍ ଆକ୍ଟିଭିଟିଜ୍ ଚାଲୁଛି, ଏ ବିଷୟ ଉପରେ ଆମର ଆଲୋଚନା ହେଲା। ଗୋଟେ ମାସ୍ ନେଷ୍ଟିଂ ଏରିଆ ଅଛି, ମାସ୍ ନେଷ୍ଟିଂ ବିଚ୍ଟା, ସେଇଟାକୁ କେମିତି ବିଚ୍କୁ ପୁରା କ୍ଲିନ୍ଟା ରଖାଯିବ। ସୋ ତାକି ଆମର ଅଣ୍ଡାଦାନ ସମୟରେ ତାଙ୍କୁ କିଛି ହାର୍ମ ନା।
ଅଲିଭ ରିଡଲେ କଇଁଚମାନଙ୍କର ମିଳନ ସମୁଦ୍ର ଭିତରେ ଚାଲିଛି। ଏଇଟା ମିଳନ ପ୍ରକ୍ରିୟାଟା ଜାନୁଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ ଦ୍ୱିତୀୟ ସପ୍ତାହ ପରେ କଇଁଚମାନଙ୍କର ଗଣ ଅଣ୍ଡାଦାନ ଆରମ୍ଭ ହେବ।
ବାଙ୍କିରେ ବୋମାମାଡ଼। ଘୋଳପୁର ଗାଁ ଛକରେ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଛି। ବିଳମ୍ବିତ ରାତିରେ ଦୁଇଟି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଗାଁର ଅନନ୍ତନାଥପୁର ସାହି ମନ୍ଦିର ନିକଟ ଛକ ଜନଗହଳି ସ୍ଥାନ ହୋଇଥିବାରୁ ବୋମାମାଡ଼ କରି ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। କନ୍ଧମାଳ ଜିଲ୍ଲାରେ ହାଡ଼ଭଙ୍ଗା ଜାଡ଼। ପ୍ରବଳ ଥଣ୍ଡା ଯୋଗୁଁ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଶୀତ ଦାଉରୁ ରକ୍ଷା ପାଇବାକୁ ନିଆଁ ଜାଳି ବସୁଛନ୍ତି ଲୋକେ।
କୁହୁଡ଼ି ଅନୁଭୂତି କମିଯାଇଛି, କିନ୍ତୁ ହାଡ଼ଭଙ୍ଗା ଶୀତ, ପ୍ରବଳ ଶୀତ। ଏମିତି ଶୀତରେ ଆମେ ହାତ ଗୁଡ଼ାକ କୋଲାପ୍ସ ହେଇଯାଉଛି, ନିଆଁର ସାହାରା ନେଉଛୁ। ଏଇ ଶୀତ ଆମେ ଅନୁଭବ କରୁଛୁ। ଆଜିକି 15-20 ବର୍ଷ ତଳେ ଏଇ ଶୀତ ହେଉଥିଲା।
ଶୀତ ଦିନ ଆସିଲେ କନ୍ଧମାଳରେ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଜାଡ଼ ପ୍ରଭାବିତ ହୁଏ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଯାଏ। ତଥାପି ଏଠିକାର ଲୋକମାନେ ପର୍ଯ୍ୟଟକମାନଙ୍କର ଭିଡ଼ ଜମେ।
ଜାଡ଼ରେ ଥରୁଛି ଓଡ଼ିଶା। ପ୍ରବଳ ଶୀତ ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଅତ୍ୟଧିକ ଶୀତ ପାଇଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି।
ଭୀଷଣ ଶୀତ ହେଲେ ବି ଆମକୁ ବହୁତ ଭଲ ଲାଗୁଛି, ସ୍ୱାସ୍ଥ୍ୟ ଭଲ ରହୁଛି। ଅବସର ସମୟଟା ଆମେ ବହୁତ ଏନ୍ଜୟ କରୁଛୁ। ଶୀତ ବସ୍ତ୍ର ପିନ୍ଧିକି ବି ଆମକୁ ଶୀତ ହେଉଛି, ତଥାପି ସେଟାକୁ ଖାତିର ନାହିଁ। ପ୍ରତିଦିନ ସକାଳୁ ଆମେ ସକାଳୁ 5ଟା ବେଳୁ ଏମିତି 7, 7:30 ପର୍ଯ୍ୟନ୍ତ ବୁଲୁଛୁ। ବହୁତ ସୁନ୍ଦର ଲାଗୁଛି। ଧନ୍ୟବାଦ।
ଆମେ ତ ପ୍ରତିଦିନ ଯାଏସୁଁ ଥଣ୍ଡାରେ ବୁଲବାର୍ ଲାଗି, ସକାଳେ ମର୍ଣ୍ଣିଂ ୱାକ୍ରେ ଯାଏସୁଁ। ଆଉ ଆମେ ଖୋଲା ଡ୍ରେସ୍ରେ ସବୁବେଳେ ଯାଉଥିଲୁ, କିନ୍ତୁ ଏ ବର୍ଷ ଆମକୁ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଯିବାକୁ ହେଉଛି। ଗ୍ଲୋଭ୍ ପିନ୍ଧୁଛୁ, ମୁଣ୍ଡେ ଟୋପି ବି ଲଗାଉଛୁ। ଆଉ ନିଆଁ ଦେଖିଲେ ନିଆଁ ପାଖେ ବି ଯିବା ଲାଗି ଇଚ୍ଛା ହେଉଛି।
କୋରାପୁଟରେ ତୁଷାରପାତ। ଚଳିତ ବର୍ଷ ଜିଲ୍ଲାର ରାଜଗୁଡ଼ାରେ ପ୍ରଥମ ତୁଷାରପାତ ହୋଇଛି। ତେବେ ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି କଲବର କରୁଥିବା ବେଳେ ତୁଷାରପାତ ମଧ୍ୟ ଆରମ୍ଭ ହୋଇଯାଇଛି। ଜିଲ୍ଲାରେ ପାରଦ ଖସୁଥିବାରୁ ଶୀତ ବଢ଼ୁଛି। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲାରେ ଜଣେ ମାଲିକ ଗିରଫ ହୋଇଛି। ତେବେ ଦିଲ୍ଲୀର ଲାଜପତ ନଗରରୁ ଗିରଫ କରିଛି ପୋଲିସ। ଚାରି ମାଲିକଙ୍କ ମଧ୍ୟରୁ ଅଜୟ ଗୁପ୍ତା ଗିରଫ ହୋଇଛନ୍ତି। ଶନିବାର ଦିନ ନାଇଟ୍ କ୍ଲବ ଅଗ୍ନିକାଣ୍ଡରେ 25 ଜଣଙ୍କ ମୃତ୍ୟୁ ଘଟିଥିଲା। ଫେରାର ଲୁଥ୍ରା ବ୍ରଦର୍ସଙ୍କ ନାଁରେ ଇଣ୍ଟରପୋଲ ପକ୍ଷରୁ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି ହୋଇଛି। ଉଦ୍ଦେଶ୍ୟମୂଳକ ଭାବେ ମିଟର ରିଡିଂ କର୍ମଚାରୀଙ୍କୁ ଛଟେଇ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ହୋଇଛି। ଛଟେଇ ହୋଇଥିବା ପ୍ରାୟ 20 ଜଣ ମିଟର ରିଡିଂ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବାକୁ ଦାବିରେ ଉଲ୍ଲେଖ ରହିଛି। ଗତ 3 ଦିନ ହେଲା ସମସ୍ତ କର୍ମଚାରୀ କାର୍ଯ୍ୟବନ୍ଦ ପ୍ରତିବାଦ ଜାରି ରଖିଛନ୍ତି।
ଟାଟା ପାୱାରର ଯେଉଁ ଶ୍ରମିକ ମାଡ଼ ନୀତି ଚାଲିଛି, ସେଇ ଶ୍ରମିକ ମାଡ଼ ନୀତି ଅଭିଯୋଗରେ ଆଜି ଆମେ ଟିପିଏସ୍ଓଡିଏଲ ଭଞ୍ଜନଗର ଦ୍ୱାରସ୍ଥ ହେଇଥିଲୁ। ଏଥିରେ ଆମର ମିଟର ରିଡର କର୍ମଚାରୀ ମାନଙ୍କୁ ବିନା କାରଣରେ ବାରମ୍ବାର ଛଟେଇ କରିଦିଆଯାଉଛି। ଏହି ସମସ୍ୟା କେବଳ ଭଞ୍ଜନଗର ନୁହେଁ, ଏହି ସମସ୍ୟା ସମ୍ପୂର୍ଣ୍ଣ ସାଉଥ କୋରେ ବ୍ୟାପି ଯାଇଛି ଏହି ରୋଗ। ତ ଆଜିକୁ 3 ଦିନ ହେଲା ସମ୍ପୂର୍ଣ୍ଣ ସାଉଥ କୋର ସମସ୍ତ ମିଟର ରିଡର ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଓହ୍ଲେଇଛନ୍ତି।
ଗରିବ ଅସହାୟ ଲୋକଙ୍କୁ ଶୀତ ଦାଉରୁ ରକ୍ଷା କରିବା ଲକ୍ଷ୍ୟରେ ଯାଜପୁର Utkal Institute of Hotel Management O tourism ପକ୍ଷରୁ ଅଭିନବ ଉଦ୍ୟମ। ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରୁ ଆରମ୍ଭ ହୋଇଛି କମ୍ବଳ ବଣ୍ଟନ ଅଭିଯାନ। ମନ୍ଦିର ନିକଟରେ ଥିବା ଗରିବ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି।
ଯେହେତୁ ଏ ବର୍ଷ 2025-26 ପାଇଁ ବହୁତ ଶୀତର ଆଗମନ ଅଛି, ତ ସେଥିପାଇଁ ଆମେ Utkal Institute of Hotel Management and ଟୁରିଜିମର management ଯାହା ବି ଅଛି, ସେଥିରେ ଆମେ ଶୀତ ବସ୍ତ୍ର କମ୍ବଳ ବଣ୍ଟନ କରୁଛୁ।
ଏଇ ଯୋଉ 2025 ଯୋଉ ୱିଣ୍ଟର ସିଜନଟା ବହୁତ ସିଭିୟର କୋଲ୍ଡ ପଡ଼ିଛି। Utkal Institute of Hotel Management and Tourism decide କରିଛି କି ଆମେ ଯୋଉ ପୁଅର ଆଣ୍ଡ ନିଡି ପର୍ସନ୍ସକୁ ବ୍ଲାଙ୍କେଟ ଡିଷ୍ଟ୍ରିବ୍ୟୁଟ କରିବୁ। ସେଥିପାଇଁ ଏ ପ୍ରୋଗ୍ରାମଟା ଅର୍ଗାନାଇଜ ହେଇଛି।